ଜଣକୁ ମାରିଦେଲା କୁକୁଡ଼ା। ବ୍ୟକ୍ତି ଜଣକ କର୍କଟ ରୋଗ ସହ ଯୁଦ୍ଧ କରି ଜିତିଥିଲେ, କୁକୁଡ଼ା ଆକ୍ରମଣରୁ ବଞ୍ଚି ପାରିଲେନି। କୁହାଯାଏ ଯେ ମଣିଷର ଜୀବନ ଓ ମୃତ୍ୟୁ ଈଶ୍ୱରଙ୍କ ହାତରେ ଅଛି। ଯଦି ସେ ଚାହାନ୍ତି, ତେବେ ସବୁଠାରୁ ବଡ଼ ଦୁର୍ଘଟଣାରେ ମଧ୍ୟ ଜଣେ ମଣିଷ ବଞ୍ଚିଥାଏ ଏବଂ ଯଦି ଭଗବାନ ଇଚ୍ଛା କରନ୍ତି, ତେବେ ଗୋଟିଏ ଛୋଟ ଦୁର୍ଘଟଣାରେ ମଧ୍ୟ ମଣିଷ ବ୍ୟକ୍ତିଙ୍କ ଜୀବନ ନଷ୍ଟ ହୋଇପାରେ। ନେଦରଲ୍ୟାଣ୍ଡରେ ରହୁଥିବା ଜଣେ ବ୍ୟକ୍ତିଙ୍କ ସହ ସମାନ ଘଟଣା ଘଟିଥିଲା, ଯାହାକୁ ଏକ ପାଳିତ କୁକୁଡ଼ା ହତ୍ୟା କରିଥିଲା। କଥାଟା ଆପଣଙ୍କୁ ଅଜବ ଲାଗୁଥିଲେ ମଧ୍ୟ ସତ। ଜସ୍ପର କ୍ରାଉସ୍ ନାମକ ଜଣେ ବ୍ୟକ୍ତି କର୍କଟ ଭଳି ଏକ ପ୍ରମୁଖ ରୋଗରେ ଲଢ଼ି ନିଜ ଜୀବନ ରକ୍ଷା କରିଥିଲେ, କିନ୍ତୁ ସେ କୁକୁଡ଼ା ଆକ୍ରମଣକୁ ସହି ପାରିନଥିଲେ। ଜସ୍ପରଙ୍କୁ ନିଜ ଘରେ ଗୋଟିଏ କୁକୁଡ଼ା ଏତେ ଆକ୍ରମଣ କରିଥିଲା ଯେ ଏହି ଆକ୍ରମଣରେ ତାଙ୍କର ମୃତ୍ୟୁ ଘଟିଥିଲା। ଜସ୍ପରଙ୍କ ଘରେ ପାଳିତ କୁକୁଡ଼ା ପୂର୍ବରୁ ତାଙ୍କ ନାତି ଉପରେ ଆକ୍ରମଣ କରିଥିଲା, କିନ୍ତୁ ସେ ଉଦ୍ଧାର ହୋଇଯାଇଥିଲେ। ତାଙ୍କ ଝିଅ କହିଥିଲେ ଯେ ସକାଳେ ସେ ତାଙ୍କ ପିତାଙ୍କୁ କିଛି ସାମଗ୍ରୀ ଦେବାକୁ ଯାଇଥିଲେ। ସେ ସେତେବେଳେ ଶୋଇଥିଲେ। କିଛି ସମୟ ପରେ ସେ ପଡ଼ୋଶୀଙ୍କ ପାଖରୁ ସୂଚନା ପାଇଲେ, ତାଙ୍କୁ ଏକ ପାଳିତ କୁକୁଡ଼ା ଆକ୍ରମଣ କରିଥିଲା ଓ ତାଙ୍କ ବାମ ଗୋଡ଼ରେ କ୍ଷତ ହୋଇଥିଲା। ସେଠାରୁ ରକ୍ତ ମଧ୍ୟ ପ୍ରବାହିତ ହେଉଥିଲା। ପଡ଼ୋଶୀଙ୍କ କହିବା ଅନୁଯାୟୀ, ସେ ଜସ୍ପରଙ୍କ ଚିତ୍କାର ଶୁଣିଥିଲେ ଏବଂ ସେଠାରେ ପହଞ୍ଚିବା ପରେ ଜସ୍ପର ରକ୍ତରେ ଆଚ୍ଛାଦିତ ହୋଇଥିଲେ। ସଙ୍ଗେ ସଙ୍ଗେ ଏକ ଆମ୍ବୁଲାନ୍ସ ଡକାଯାଇଥିଲା ଏବଂ ସେ ପର୍ଯ୍ୟନ୍ତ ତାଙ୍କୁ CPR ମଧ୍ୟ ଦିଆଯାଇଥିଲା। ବାସ୍ତବରେ ଜସ୍ପର କିଛି ସମୟ ପୂର୍ବରୁ କର୍କଟ ରୋଗରୁ ବାହାରି ଆସିଥିଲେ ଏବଂ ତାଙ୍କର ଔଷଧ ମଧ୍ୟ ଜାରି ରହିଥିଲା। ଏପରି ପରିସ୍ଥିତିରେ କୁକୁଡ଼ା ହଠାତ୍ ଆକ୍ରମଣ ହେତୁ ତାଙ୍କର ବୋଧହୁଏ ହୃଦଘାତ ହୋଇଥିଲା ଏବଂ ସେ ଏହି ପରିସ୍ଥିତିରୁ ବଞ୍ଚି ପାରିନଥିଲେ। ଆମ୍ବୁଲାନ୍ସ ପହଞ୍ଚିବା ବେଳକୁ ବହୁତ ରକ୍ତ ବାହାରି ଯାଇଥିଲା। ଯେହେତୁ ସେ ଅଚେତ ହେବା ଆଗରୁ କୁକୁଡ଼ା ଆକ୍ରମଣ କରିଥିବା କଥା କହିଥିଲେ, ତେଣୁ ଲୋକମାନେ କୁକୁଡ଼ା ଦ୍ୱାରା ଆକ୍ରମଣ କରାଯାଇଥିବା ଜାଣିବାକୁ ପାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।